ଏବେ ଆସନ୍ତୁ ଜାଣିବା କାହିଁକି ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା କମଲନାଥ। ରାଜ୍ୟସଭା ଆସନ ମାଗିଥିଲେ ବି ନ ମିଳିବାରୁ ଅସନ୍ତୁଷ୍ଟ ଥିବା ସୂଚନା ମିଳୁଛି। ରାଜ୍ୟସଭା ଟିକେଟ୍ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ ବି ଏହା କାମ ଦେଇନଥିଲା। 2023ରେ ବିଧାନସଭା ନିର୍ବାଚନ ହାରିବା ପରେ କମଲନାଥଙ୍କୁ ରାହୁଲ ଗାନ୍ଧୀ ବିରୋଧ କରିଥିଲେ। ରାଜ୍ୟସଭା ଟିକେଟ୍ ନେଇ ବିଧାୟକଙ୍କୁ ବି ଭେଟିଥିଲେ କମଲନାଥ, କିନ୍ତୁ କିଛି ଫଳ ମିଳିନଥିଲା। କମଲନାଥଙ୍କ ବିରୋଧୀ ଜିତୁ ପଟୱାରୀଙ୍କୁ ମଧ୍ୟପ୍ରଦେଶ ସଭାପତି କରାଯିବା ପରେ ଅସନ୍ତୋଷ ବଢ଼ିଛି। ନିଜ ପୁଅ ନକୁଲନାଥଙ୍କ ରାଜନୈତିକ ଭବିଷ୍ୟତ ଚିନ୍ତା କରୁଛନ୍ତି କମଲନାଥ। କଂଗ୍ରେସର କିଛି ବିଧାୟକ ଓ କମଲନାଥଙ୍କ ସମର୍ଥକ ବିଜେପିରେ ସାମିଲ ହୋଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ବିଧାନସଭା ନିର୍ବାଚନ ସମୟରେ ଏକତରଫା ନିଷ୍ପତ୍ତି ନେଇଥିଲେ କମଲନାଥ। ନିର୍ବାଚନ ବେଳେ କେନ୍ଦ୍ରୀୟ ନେତାଙ୍କୁ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହେଉଛି। କଂଗ୍ରେସ ପକ୍ଷରୁ ଏଯାଏଁ କମଲନାଥଙ୍କୁ ଯୋଗାଯୋଗ କରାଯାଇନଥିବା ସୂଚନା ମିଳୁଛି।